ମ୍ୟାଜିକ୍ ମିରର ବା ଯାଦୁ ଦର୍ପଣ ବିକ୍ରି ନାଁରେ ବଡ଼ ଧରଣର ଠକେଇ। ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳର ଦର୍ପଣ କହି ଲକ୍ଷ ଲକ୍ଷ ଟଙ୍କାର ଚୂନ ଲଗାଉଥିଲା ଠକ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ପୋଲିସ। ମନ ଇଚ୍ଛା ମାଟି ତଳୁ ଉତ୍ତୋଳନ ହେଉଛି ଲୁହାପଥର। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଖଣ୍ଡପୀଠ। ସରକାରଙ୍କୁ ମାଗିଲେ ଜବାବ। ଖଣି ଉତ୍ତୋଳନ ସୀମା ନିର୍ଦ୍ଧାରଣ ନ କଲେ 20 ବର୍ଷରେ ଖଣି ଶେଷ ହୋଇଯିବ ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲା, ନିଜ ଆଡ଼ୁ ମାମଲା ରୁଜୁ କଲେ ମହିଳା କମିଶନ। 15 ଦିନ ଭିତରେ ଜବାବ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ଖେଳ ଶିକ୍ଷକ ତଥା ସ୍ୱର୍ଣ୍ଣଲତାଙ୍କ ପ୍ରେମିକଙ୍କ ଘରେ ପୋଲିସ। ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ପିଇଟି ଶିକ୍ଷକ। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଉ ଦିନ 1:15 ମିନିଟ୍ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ପ୍ରପଲସନ୍ ମଡ୍ୟୁଲ୍। ଟ୍ୱିଟ୍ କରି ସୂଚନା ଦେଲେ ଇସ୍ରୋ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆମେରିକାର ଟାଇମ୍ସ ସ୍କୋୟାରରେ ଶୋଭା ବଢ଼ାଉଛି କୋଣାର୍କର ଚକର ପ୍ରତିକୃତି। ଅନାବରଣ କରିଛନ୍ତି ସେଲିବ୍ରିଟି ସେଫ୍ ବିକାଶ ଖାନ୍ନା। ଐତିହ୍ୟ କଳାକୃତିକୁ ନିର୍ମାଣ କରିଛନ୍ତି ଯାଜପୁର ଲଳିତଗିରିର ଶିଳ୍ପୀ। ଏବଂ ପୁରୀରେ ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରିନେଲେ ଆଶୀର୍ବାଦ। ସେପଟେ ଭିଡ଼ ଭିତରେ ସେଲ୍ଫି ନେବା ବେଳେ ନିର୍ମଳାଙ୍କ ଗୋଡ଼ ଉପରେ ଚଢ଼ିଗଲେ ମହିଳା।